ହେ ଗାଇସ୍, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜୟ ବିଜୟ। ତ କାଲି ରାତିରେ ମୁନାକୁ ଛାଡ଼ିକି ଆସିଲା ପରେ ରୁମ୍ରେ ରୋଷେଇ ଫୋଷେଇ କରି ଖିଆପିଆ କରିକି ଶୋଇପଡ଼ିଲେ। ତ ଏବେ ବର୍ତ୍ତମାନ ଆସିକି ଟାଇମ୍ ହେବଣି 9:30 ଖଣ୍ଡେ। ମୁଁ ଏବେ ଜଷ୍ଟ ଉଠିଲି। ତ କାହିଁକିନା କେହି ବି ରୁମ୍ରେ ନାହାନ୍ତି। ମୁନା ତ କାଲି ରାତିରେ ପଳେଇଛି। ଆଜି ସଞ୍ଜୟ ଭାଇ ମର୍ଣ୍ଣିଂରେ ଉଠିକି ସେ ଡ୍ୟୁଟି ଗଲେ, 2ଟା ବେଳକୁ ଆସିବେ। ତ ଆଉ ସେକେଣ୍ଡ ମୁନା ଯିଏ ଥିଲା, ସେ 9ଟାରେ ଡ୍ୟୁଟି ଗଲାଣି ହାରି। ତ ଆଜି ରୁମ୍ରେ କେହି ବି ନାହାନ୍ତି, ମୁଁ ଏକୁଟିଆ ଅଛି। ତ ଭାବିଲି ଆଜି ରୁମ୍ରେ, ଆଜି ଭାବିଲି କି ଗୋଟେ ରୁମ୍ରେ ବ୍ଲଗ୍ କରିବି, ଯେଉଁଟାକି କେମିତି ଦିନମାନ ରୁମ୍ରେ ମୋର ଆଜି କଟୁଛି। ଟୋଟାଲ୍ ଆଜି କୁଆଡ଼େ ଯିବାର ନାହିଁ, ପ୍ଲାନିଂ ନାହିଁ କିଛି ବି। ତ କାହିଁକିନା ମୋର ଆଜି ଡ୍ୟୁଟି ଅଫ୍ ଅଛି, ତ ମୁଁ କୁଆଡ଼େ ବି ଆଜି ଯାଇନି। କାରଣ ମୁଁ ମୁନା ସହିତ ଯାଇଥାନ୍ତି ତ ବୁଲିବା ପାଇଁ ବାହାରକୁ। ତ କାଲି ମୋର ଛୁଟି ନାହିଁ ନା, ତ ସେ କାଲି ରହିକି ପହରଦିନ କାଲି ସନ୍ଧ୍ୟାରେ ଆସିବ। ତ ସେଥିଲାଗି ମୁଁ ଯାଇପାରିଲିନି ତା ସହିତ। ତ ଭାବିଲି ଆଜି ରୁମ୍ରେ ବ୍ଲଗ୍ଟା ଷ୍ଟାର୍ଟ କରିବା। ରୁମ୍ରେ କେମିତି କ'ଣ ଆଜି ଦିନଟା ମୋର ରୁମ୍ରେ କେମିତି କ'ଣ କଟୁଛି, ଚାଲନ୍ତୁ ଦେଖିବା। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ ଏବେ ଯିବା, ଆଉ କାହିଁ ଲେଟ୍ କରିବା, ଷ୍ଟାର୍ଟ କରିନେବା ଏଇଠୁ। ଚାଲ ଯାଇକି ମୁଁ ଫାଷ୍ଟ ଫ୍ରେଶ୍ ହେଇକି ଆସିବି। ଆସିଲା ପରେ କ'ଣ କରୁଛି କ'ଣ ନାହିଁ, ଟୋଟାଲ୍ ଭିଡ଼ିଓ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କରୁଛି ଆଜି ଦେଖିବା ପାଇଁ। ଚାଲ, ଦିନଟା କେମିତି କଟୁଛି, କେହି ତ ନାହାନ୍ତି ଆଜି ରୁମ୍ରେ। ଚାଲ। ତ ଗାଇସ୍, ବର୍ତ୍ତମାନ ମୋର ଠାକୁର ପୂଜା ସେଠି ସରିଗଲା। ମୁନା ନାହିଁ ତ ଯାହାଫଳରେ କି ମୋତେ ପୂଜା କରିବା ପାଇଁ ପଡ଼ିଲା, ନହେଲେ ମୁଁ ପ୍ରାୟ ଟାଇମ୍ ପୂଜା କରେନି, ମୁନା କରେ। ତ ଏବେ ଠାକୁର ଦର୍ଶନ ସରିଲା, ଟିକେ ଆମ ପେଟ ପୂଜା କରିଦେବା। ଚାଲ, ଆଉ କାହିଁ ଲେଟ୍ କରିବା। ତ ଗାଇସ୍, ବର୍ତ୍ତମାନ ମୁଁ ଆଣିକି ସେଠି କ୍ଷୀରଟା ବସେଇଲି, ଆଉ ଏଠି 2ଟା ବିସ୍କିଟ୍ ଆଉ କିଛିଟା ଅଳ୍ପ ବ୍ରେଡ଼୍ ନେଇ ଖାଇନେବା, ଖାଇକି ରୋଷେଇ କାମରେ ଲାଗି ପଡ଼ିବା। ଚାଲ। ତ ଗାଇଜ୍, ବର୍ତ୍ତମାନ ମୋର ଖାଇବା ରେଡ଼ି ହେଇଗଲା, ବ୍ରେକଫାଷ୍ଟ। ତ ସେପଟେ ଭାତଟା ବି ବସେଇଦେଲି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଏଠି ଖାଇ ନେଇକି ରୋଷେଇ କାମରେ ଲାଗି ପଡ଼ିବା।
ବାବୁ ଆମର ଖାଇକି କ'ଣ ରୋଷେଇ କରିବେ? ଖାଲି ରୋଷେଇ କରିବେ, ରୋଷେଇ କରିବେ ହେଉଛନ୍ତି। ଦେଖିଲା ବେଳକୁ ଖାଇକି ପିଇକି ଭଙ୍ଗଡ଼ି ମାରି ଶୋଇବେ। ଖାଲି ନାଁକୁ ରୋଷେଇ ରୋଷେଇ।
समझ रहे हो? समझ रहे हो आप?
ତ ଗାଇଜ୍, ବର୍ତ୍ତମାନ ମୋର ବିସ୍କୁଟ, କ୍ଷୀର, ବ୍ରେଡ଼୍ ଖାଇବା ସରିଲା। ତ ଭାତଟା ବସେଇଛି, ଭାତଟା ହେଇଗଲା ପରେ ତାକୁ ଓହ୍ଲେଇକି ରଖିଦେବା। ସଞ୍ଜୟ ଭାଇ ଆସିଲେ ଯାଇ କ'ଣ ତାର ପ୍ଲାନିଂ କରିବା, ଯେଉଁ ପରିବା ତରକାରୀ କ'ଣ କରିବା ପାଇଁ। ତ ସେ ପର୍ଯ୍ୟନ୍ତ ଭାତଟା ବସେଇ ଦେଇଥିବା, ଖାଇ ଦେଇଛି। କାହିଁକିନା ସେ ଆସିଲା ପରେ କ'ଣ ଖାଇବା କ'ଣ ନାହିଁ, ସେ ଅନୁସାରେ ଆମେ ଟିକେ ଦେଖିକି ରୋଷେଇ କରି ଖାଇଦେବା। ତ ଏବେ ଟିକେ ଯାଇକି ରେଷ୍ଟ ନେଇଯିବା। ଖାଇଦେଲି, ପେଟ ପୁରା ଫୁଲ୍ ହେଇଯାଇଛି। ମାନେ 15-20 ମିନିଟ୍ ରେଷ୍ଟ ନେବି। ରେଷ୍ଟ ନେବି କ'ଣ, ଆଉ ଅଳି ଚଳି ପାରୁନି, ପୁରା କ୍ଷୀର ସମ୍ପୂର୍ଣ୍ଣ ପିଇ ଦେଇଛି। ତ ଚାଲ, କ'ଣ କରିବା, ସବୁ କିଛି ଅଛି କିନ୍ତୁ ଏବେ ଇଚ୍ଛା ଲାଗୁନି ରୋଷେଇ କରିବାକୁ। ସଞ୍ଜୟ ଭାଇ, ଜଲ୍ଦି ଆସ, ରୋଷେଇ କରିବା। ଡ୍ୟୁଟି ଆସିଲା ପରେ କରାଯିବ। ଚାଲ।
ଏକୁଟିଆ ଅଛି ରୁମ୍ରେ ବୋଲି ତ ସେଥିଲାଗି ମୋତେ ବହୁତ ବୋରିଂ ଲାଗିଲାଣି। ଭାବିଲି କି ଆଉ କିଛି କରିବିନି, ଖାଲି ଡାଲିଟା ପଘାରି ଦେଇକି ଖାଇନେବା। ଆଉ ତ ସଞ୍ଜୟ ଭାଇକୁ ୱେଟ୍ କରି କରିକା ରହିଲି, ତ ସେ ଆସିବାରେ ବହୁତ ହି ବିଳମ୍ବ କରିଦେଲେ, ଯାହାଦ୍ୱାରା କି ମୋତେ ଆଉ କିଛି ରୋଷେଇ କରିବା ପାଇଁ, ତରକାରୀ ବଗେରା କରିବା ପାଇଁ ପଡ଼ିଲାନି। ତ ଖାଲି ଡାଲିଟା କରିଦେଇକି ଖାଇନେବା ଆମେ।
ଗ୍ୟାସଟା ଲଗେଇଲି, ଡାଲିଟା ପଘାଳି ଗଲି। ତ ଗୋଟେ କାମ କରିବା, ଏଇଟା ତା ତଳେ ରଖିଦେଲେ ଭଲ ହେବ, ଟିକେ ହାଇଟ୍ ହେବ। ତ କ'ଣ କରିବା, ତେଲ ଟିକେ ପକାଇବା ଜଷ୍ଟ। ଟିକେ ଗ୍ୟାସଟାକୁ କମ୍ କରିଦେଲେ ଭଲ ହେବ। ଗ୍ୟାସଟାକୁ କମ୍ କରିଦେବା। ତ ଆମେ ଏବେ ବର୍ତ୍ତମାନ ତେଲଟା ଟିକେ ଜଷ୍ଟ ପକାଇଦେବା। ତେଲ ଅଳ୍ପ, ବେଶୀ ପକାଇବାନି, କାରଣ ବାସ୍ ହେଇଗଲା ଆମର। ଏବେ ପଡ଼ିଗଲା ତେଲ। ତା ସାଙ୍ଗରେ ଆମେ କ'ଣ କରିବା, ଛୋଟ ଛୋଟ କୁନି କୁନି ଲଙ୍କା ତିନି ଚାରୋଟି ପକାଇଦେବା।
ଲଙ୍କା ତିନି ଚାରୋଟି ପକାଇଲା ପରେ ଏବେ ଆମେ ପକାଇବା ଫୁଟଣ। ଜଲ୍ଦି ଜଲ୍ଦି କିଛିଟା ଫୁଟଣ ପକାଇଦେବା। ଫୁଟଣ ପକାଇ ସାରିଲା ପରେ ତାପରେ ଆମେ ମାରିଦେବା ଏବେ କ'ଣ? ରସୁଣ। ଫୁଟଣ ପରେ ପରେ ରସୁଣ। ରସୁଣଟା ମାରିଲେ ବଢ଼ିଆ ଟେଷ୍ଟି ଲାଗେ ଡାଲିରେ। ତା ସହିତ ଆମେ ଆଉ ଗୋଟେ କ'ଣ କରିବା କି, ଭେସୁଙ୍ଗା ପତ୍ର ଦୁଇ ତିନୋଟି ପକାଇଦେବା। ଏବେ ଆମର ଡାଲି ଫୁଟା ପଘାରିବା ପାଇଁ ଡାଲିଟା ହେଇଗଲା ରେଡ଼ି। ଟିକେ, ଓ ମାଇ ଗଡ଼୍, ଗ୍ୟାସଟା ବନ୍ଦ ହେଇଗଲା ଏଇ ସମୟରେ। ତ ବର୍ତ୍ତମାନ ଆମର ଗ୍ୟାସଟା ବନ୍ଦ ହେଇଯାଇଥିଲା, ତାକୁ ଆଉଥରେ ଲଗେଇବାକୁ ପଡ଼ିଲା। ଟିକେ ଖେଳେଇଦେବା। ଖେଳେଇ ଦେଲା ପରେ ସାଙ୍ଗେ ସାଙ୍ଗେ କ'ଣ କରିବା? ଆମେ ଡାଲିରେ ପୁରା ହିଟ୍ ହେଇଗଲା। ଡାଲିରେ ପକାଇଦେଲା ପରେ ଟିକେ ଘାଣ୍ଟି ଦେବା। ଆମର ଏବେ ଡାଲି ପୁରା ରେଡ଼ି।
ଡାଲି ପୁରା ରେଡ଼ି ହେଇଗଲା ପ୍ରେସର୍ କୁକର୍ରେ। ତ ଖାଇନେବା, ଖାଇକି ଶୋଇପଡ଼ିବା, ଆଉ କିଛି ନାହିଁ। ତ ଏତିକିରୁ ମୁଁ ବ୍ଲଗ୍କୁ ୱାଇଣ୍ଡ ଅପ୍ କରୁଛି। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଗୋଡ଼ କ'ଣ ଲାଗିବ, ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ସ୍କିପ୍ କରିକି ଛାଡ଼ି ଦେଉଛନ୍ତି, ସେମିତି ଜମା ବି କରନ୍ତୁନି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉଠୁ ଆହୁରି ନୂଆ ନୂଆ ଭଲ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଖକୁ। ତ ରହିଲି, ଏତିକିରୁ ମୁଁ ବ୍ଲଗ୍କୁ ୱାଇଣ୍ଡ ଅପ୍ କଲି। ଚାଲ, ଖାଇକି ଆରାମସେ ଶୋଇପଡ଼ିବ। ଗୋଟେ କ'ଣ ଲାଗିପାରେ, ଖାଇକି ଆରାମସେ ଶୋଇପଡ଼ିବା। ସେମାନେ ଆସିବା ପର୍ଯ୍ୟନ୍ତ ମୋ ରୁମମେଟ୍। ତ ରହିଲି।